ସଜେଇ ହେଉଛି ଭୁବନେଶ୍ୱର ୟୁନିଟ୍ ୩ରେ ଥିବା ପ୍ରଦର୍ଶନୀ ପଡିଆ। ଆସନ୍ତା ୧୫ ତାରିଖରେ ୭୩ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟସ୍ତରୀୟ ଗାନ୍ଧୀ ସ୍ମୃତି ପ୍ରଦର୍ଶନୀ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏହି ପ୍ରଦର୍ଶନୀରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡିଆ ଭାଷା,ସାହିତ୍ୟ ଓ ସଂସ୍କୃତି ବିଭାଗ, ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡ ମଧ୍ୟ ଅଂଶଗ୍ରହଣ କରିବେ। ଏହି ପ୍ରଦର୍ଶନୀରେ ଗାନ୍ଧୀଙ୍କ ଫଟୋଚିତ୍ର ସହ ତାଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ ଓ ତାଙ୍କ କର୍ମକୃତୀର ନମୁନା ବି ସ୍ଥାନ ପାଇବ। ଏହା ସହ ଓଡିଶାର ସଂଗ୍ରାମୀ ବରପୁତ୍ରମାନଙ୍କର ଅବଦାନ ସଂପର୍କିତ ପୁସ୍ତକ, କ୍ୟାସେଟ୍ ପ୍ରଦର୍ଶନ କରାଯିବ। ଏଥିସହ ଏଲ୍.ଇ.ଡି ଭିଡିଓ ବାଲ୍ ମାଧ୍ୟମରେ ଗାନ୍ଧୀଙ୍କ ସ୍ମୃତି ଏବଂ ଗାନ୍ଧିଜୀ ଏବଂ ଓଡିଶା ସଂପର୍କିତ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ।